ଭୁବନେଶ୍ବର ପଣ୍ଡାପାର୍କ ବସ୍ତିର ଦୈତ୍ୟରାଜ ନାୟକ ଓରଫ ଜଟିଆ ହତ୍ୟାକାଣ୍ଡର ଖୁଲାସା। ୧୪ ମାସ ପରେ ବନ୍ଧା ହେଲା ଅଭିଯୁକ୍ତ। ଗଜପତି ଜିଲ୍ଲା ମୋହନା ପୋଲିସର ସହାୟତାରେ ଜଙ୍ଗଲରୁ ମୁଖ୍ୟ ଅଭିଯୁକ୍ତ ଅଶୋକ ଜେନାକୁ ଗିରଫ କଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। 35,000 ଟଙ୍କା ଚୋରି ସନ୍ଦେହରେ ଘଟିଥିଲା ହତ୍ୟାକାଣ୍ଡ। ଜୁନ୍ 13, 2022ରେ ଦୈତ୍ୟରାଜ ନାୟକ ଓରଫ ଜଟିଆ ନିଖୋଜ ଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ଘଟଣାସ୍ଥଳରୁ ତଦନ୍ତ ଆରମ୍ଭ କରିଥିଲା ଚନ୍ଦ୍ରଶେଖରପୁର ପୋଲିସ। ବିଭିନ୍ନ ଦିଗରୁ ଅନୁସନ୍ଧାନ ପରେ ଜୁନ୍ 16ରେ ନିଖୋଜ ଦୈତ୍ୟରାଜ ନାୟକର ମୃତଦେହ ବସ୍ତିର ଡ୍ରେନ୍ରୁ ମିଳିଥିଲା। ପାରିପାର୍ଶ୍ୱିକ ସ୍ଥିତି ଏବଂ ମୃତକଙ୍କ ପରିବାରର ଅଭିଯୋଗକୁ ଭିତ୍ତି କରି ପ୍ରଥମେ ଅପମୃତ୍ୟୁ ମାମଲା ଏବଂ ପରେ ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଥିଲା ପୋଲିସ। ଏ ଘଟଣା ପରେ ପୋଲିସ ତଦନ୍ତ ସମୟରେ ସେହି ବସ୍ତିର ଅଶୋକ ଜେନା ନାମକ ଜଣେ ବ୍ୟକ୍ତି ଫେରାର ଥିବା ପୋଲିସ ନଜରକୁ ଆସିଥିଲା। ପରେ ଅଶୋକକୁ ଧରିବାକୁ ପୋଲିସ ଉଦ୍ୟମ ଆରମ୍ଭ କରିଥିଲା। ଅଭିଯୁକ୍ତ ପୋଲିସ ଆଖିରେ ଧୂଳି ଦେଇ ରାଜ୍ୟ ବାହାରକୁ ଚାଲିଯାଇଥିଲା। ପରେ ମୋହନା ଜଙ୍ଗଲରେ ଲୁଚି ରହିଥିଲା ଅଭିଯୁକ୍ତ। ଜଣେ ପରିବା ଚାଷୀଙ୍କ କ୍ଷେତରେ ଜଗୁଆଳି ହୋଇ କାମ କରୁଥିଲା। ଖବର ପାଇ ଅଶୋକକୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଅଶୋକକୁ ଜେରା ବେଳେ ହତ୍ୟାକାଣ୍ଡର ଗୁମର ଖୋଲିଥିଲେ। ଘଟଣା ଦିନ ଅଶୋକ ନିଜ ଘରେ ଥିଲା, ମୃତକ ମଧ୍ୟ ଅଶୋକଙ୍କ ଘରେ ଥିଲା। 35,500 ଟଙ୍କା ଘରେ ରଖି ବାଥରୁମ୍ ଯାଇଥିଲେ। ହେଲେ କିଛି ସମୟ ପରେ ଜଟିଆ ପଳାଇଥିଲେ। ଟଙ୍କା ନଥିବା ଦେଖି ତାକୁ ଖୋଜିଥିଲେ, ଏପରିକି ଟଙ୍କା ମଧ୍ୟ ମାଗିଥିଲେ। ଟଙ୍କା ନ ଦେଇ ଓଲଟି ଥାନାର ଭୟ ଦେଖାଇଥିଲେ। ରାଗିଯାଇ ତଣ୍ଟି ଚିପି ହତ୍ୟା କରି ଶାଲରେ ବାନ୍ଧି ବିଳମ୍ବିତ ରାତିରେ ଡ୍ରେନ୍ରେ ଫିଙ୍ଗି ଦେଇଥିବା ପୋଲିସ ଆଗରେ ମାନିଥିଲା। ଜଟିଆ ଟଙ୍କା ଚୋରି କରି ନେଇଥିବା ସନ୍ଦେହରୁ ହତ୍ୟାକାଣ୍ଡ ଘଟିଥିବା ସୂଚନା ଦେଇଛି ପୋଲିସ।
2022 ଜୁନ୍ ମାସରେ ପଣ୍ଡାପାର୍କ ବସ୍ତିରୁ ଦୈତ୍ୟରାଜ ନାୟକ ଉର୍ଫ ଜଟିଆର ଯେଉଁ ଡେଡ୍ ବଡ଼ିଟା ମିଳିଥିଲା, ତାର ତଦନ୍ତରେ ଆମକୁ ଆଜି ତାର ସଫଳତା ମିଳିଛି। ଏଥିରେ ସମ୍ପୃକ୍ତ ଥିବା ଆସାମୀ ଅଶୋକ ନାୟକ ଓ ଅଶୋକ ଜେନା, ଯିଏକି ଘଟଣା ଦିନଠାରୁ ପଣ୍ଡାପାର୍କ ଅଞ୍ଚଳରୁ ଆବସ୍କଣ୍ଡିଂ ଥିଲା, ତାକୁ ଆମେ ଗଜପତି ଜିଲ୍ଲାରୁ ମୋହନା ଅଞ୍ଚଳରୁ ଗୋଟେ ଜଙ୍ଗଲର ଅଞ୍ଚଳରୁ ତାକୁ ଆମେ ଧରିବାରେ ସକ୍ଷମ ହେଇଛୁ ଏବଂ ଆଜି ତାକୁ ଆରେଷ୍ଟ କରି କୋର୍ଟ ଚାଲାଣ କରାଯାଉଛି।